ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆଜି ଆମେ ଗୋଟାଏ ସୁନ୍ଦର ଗପ ଶୁଣିବା। ଗପଟିର ଶୀର୍ଷକ ହେଉଛି ଉଚିତ ଶିକ୍ଷା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଥିଲେ ଜଣେ ପ୍ରଜାବତ୍ସଳ ରାଜା। ପ୍ରଜାମାନଙ୍କୁ ସେ ନିଜର ଦାୟାଦ ରୂପେ ପାଳୁଥିଲେ। ପ୍ରଜାମାନଙ୍କ ମଙ୍ଗଳ ନିମନ୍ତେ ସୁନ୍ଦର ପଦକ୍ଷେପମାନ ସବୁ ନେଉଥିଲେ। ମାତ୍ର ରାଜାଙ୍କ ରାଜଦରବାରର ମୁଖ୍ୟ ଜଗୁଆଳି ଜଣକ ଥିଲେ ଜଣେ ଲୋଭୀ ଓ କପଟୀ ପ୍ରକୃତିର ମଣିଷ। ସେ ପ୍ରଜାମାନଙ୍କୁ କପଟରେ ଲୁଣ୍ଠନ କରୁଥିଲେ। ରାଜାଙ୍କୁ ଦେଖା କରିବାକୁ ଯାଉଥିବା ପ୍ରଜାମାନଙ୍କ ନିକଟରେ ସେ ସର୍ତ୍ତ ରଖୁଥିଲା ଯେ ରାଜା ସେମାନଙ୍କୁ ଯେଉଁ ସବୁ ଉପହାର ଦେବେ, ସେମାନେ ସେ ଉପହାର ସବୁର ଅଧା ତାକୁ ଦେବେ, ତାହେଲେ ସେ ଯାଇ ସେମାନଙ୍କୁ ଭିତରକୁ ଛାଡ଼ିବ। ପ୍ରଜାମାନେ ବାଧ୍ୟ ହୋଇ ତା ସର୍ତ୍ତରେ ସବୁ ରାଜି ହେଉଥିଲେ। ସେହି ରାଜ୍ୟରେ ଜଣେ ଚତୁର ଯୁବକ ଥିଲେ। ତାଙ୍କୁ ମୁଖ୍ୟ ଜଗୁଆଳିଙ୍କର ଏହିସବୁ ଗୁଣ ଭଲ ଲାଗିଲା ନାହିଁ। ସେ ମୁଖ୍ୟ ଜଗୁଆଳିଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମନେ ମନେ ଉପାୟ ପାଞ୍ଚିଲେ। ସେହି ଚତୁର ଯୁବକ ଜଣକ ପାଖରେ ଗୋଟିଏ ସୁନ୍ଦର ଶୁଆ ଥିଲା, ଯିଏକି ଅତି ସୁନ୍ଦର ସ୍ୱରରେ ଗୀତ ଗାଉଥିଲା। ସେ ଶୁଆଟିକୁ ନେଇ ରାଜାଙ୍କ ନିକଟକୁ ଗଲେ। ମୁଖ୍ୟ ଜଗୁଆଳି ଜଣକ ତାଙ୍କ ନିକଟରେ ସର୍ତ୍ତ ରଖିଲେ ଯେ ରାଜା ତାଙ୍କୁ ଯାହା ବି ସବୁ ଉପହାର ଦେବେ, ସେ ସେଥିରୁ ତାଙ୍କୁ ଅଧା ଦେବ। ଯୁବକ ଜଣକ ତାହା ହିଁ ଚାହୁଁଥିଲା, ତେଣୁ ସେ ସର୍ତ୍ତରେ ରାଜି ହୋଇଗଲା। ଦରବାର ଭିତରକୁ ଯାଇ ରାଜାଙ୍କୁ ଭେଟି ସେ ଆଣିଥିବା ଶୁଆଟିକୁ ରାଜାଙ୍କୁ ଉପହାର ଦେଲା। ରାଜା ଶୁଆଟିର ଗୀତ ଶୁଣି ବହୁତ ଖୁସି ହୋଇଗଲେ ଓ ସେ ଯୁବକ ଜଣକୁ ଉପହାର ଦେବା ପାଇଁ ଚାହିଁଲେ। ରାଜା ସେ ଯୁବକ ଜଣକୁ କହିଲେ, ହେ ଯୁବକ, କ'ଣ ତୁମର ଅଭିଳାଷ? ଯାହା ମାଗୁଛ ମାଗ। ଯୁବକଟି ନମ୍ର ଭାବରେ କହିଲା, ମହାରାଜ, ମୋର ଗୋଟିଏ ଅନୁରୋଧ। ପ୍ରଥମେ ମୁଖ୍ୟ ଜଗୁଆଳିଙ୍କୁ ଦରବାରକୁ ଡକାଯାଉ, ତାପରେ ମୁଁ ମୋର ଅଭିଳାଷ ଜଣାଇବି। ରାଜା ମୁଖ୍ୟ ଜଗୁଆଳିଙ୍କୁ ଡାକିବାକୁ ଆଦେଶ ଦେଲେ। ମୁଖ୍ୟ ଜଗୁଆଳି ଆସିବା ପରେ ରାଜା କହିଲେ, ହେ ଯୁବକ, ଜଗୁଆଳି ତ ଆସିଲେ, ଏବେ କ'ଣ ମାଗୁଛ ମାଗ। ଯୁବକ ଜଣକ କହିଲେ, ମହାରାଜ, ମୋର ଧନରତ୍ନ ସୁନା ରୂପା କିଛି ବି ଲୋଡ଼ା ନାହିଁ। ମୋତେ କେବଳ 100 ଚାବୁକ ପାହାର ଉପହାର ଭାବରେ ଦିଅନ୍ତୁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଯୁବକ ଜଣକ ଅତି ନମ୍ର ଭାବରେ କହିଲା, ମହାରାଜ, ମୋର ଉପହାରର ଅଧା ଭାଗ ପ୍ରଥମେ ମୁଖ୍ୟ ଜଗୁଆଳିଙ୍କୁ ଦିଅନ୍ତୁ, ତାପରେ ବାକି ଅଧା ଭାଗ ମୋତେ ଦେବେ। ରାଜା ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ସମସ୍ତ ଘଟଣା ପଚାରି ବୁଝିଲେ। ସମସ୍ତ ଘଟଣା ଶୁଣି ସାରିବା ପରେ ରାଜା କ୍ରୋଧରେ କମ୍ପିବାକୁ ଲାଗିଲେ। ସେ ମୁଖ୍ୟ ଜଗୁଆଳିଙ୍କୁ ମୃତ୍ୟୁଦଣ୍ଡାଦେଶ ଦେବା ପାଇଁ ଚାହିଁଲେ। ତାପରେ ଯୁବକ ଜଣକ ରାଜାଙ୍କୁ ପ୍ରାର୍ଥନା କଲେ, ମହାରାଜ, ମୁଖ୍ୟ ଜଗୁଆଳିଙ୍କୁ କ୍ଷମା କରିଦିଅନ୍ତୁ। ତାଙ୍କ ପରିବାରର ସେ ଜଣେ ମାତ୍ର ରୋଜଗାରକ୍ଷମ ଲୋକ। ଆପଣ ଯଦି ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତି, ତେବେ ତାଙ୍କ ପରିବାରର ଅବସ୍ଥା ଶୋଚନୀୟ ହୋଇପଡ଼ିବ। ଯୁବକଙ୍କଠାରୁ ଏହି କଥା ଶୁଣି ରାଜା ଟିକେ ନରମି ଗଲେ। ସେ ସେ ଜଗୁଆଳିଙ୍କୁ କ୍ଷମା କରିଦେଲେ ଓ ସେ ଯୁବକଟିକୁ ଅନେକ ଧନରତ୍ନ ଉପହାର ଦେଲେ। ତା ସହିତ ଗୋଟିଏ ସୁନ୍ଦର ଘୋଡ଼ା ମଧ୍ୟ ଉପହାର ଦେଲେ। ଏହି ଘଟଣା ପରେ ଜଗୁଆଳିଟି ନିଜ ଭୁଲ ବୁଝିପାରିଲା। ସେଇଦିନଠାରୁ ସେ ଭଲ ମଣିଷ ହୋଇଗଲା। କେବେ ବି ଆଉ ପ୍ରଜାମାନଙ୍କୁ ହଇରାଣ କଲା ନାହିଁ। ତାପରେ ପ୍ରଜାମାନେ ମହା ଆନନ୍ଦରେ ଦିନ କଟାଇଲେ। ଆଶା କରୁଛି ଗପଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।